ଲୋକଙ୍କ ଆସ୍ଥା ଓ ବିଶ୍ୱାସ ଆଗରେ ହାର ମାନିଛି ପ୍ରଶାସନ। ଆସନ୍ତାକାଲି ମାଣିକେଶ୍ୱରୀରେ ପୀଠରେ ହେବ ଛତର ଯାତ୍ରା। ବଳି ପଡ଼ିବେ ନିରୀହ ପଶୁ ଓ ପକ୍ଷୀ। ଯାତ୍ରା ପାଇଁ ବଳି ବଜାରରେ ପ୍ରବଳ ଭିଡ଼।
ପରମ୍ପରା ଆଗରେ ହାର ମାନିଛି ପ୍ରଶାସନ। ଚଳିତ ବର୍ଷ ପୁଣି ଥରେ ରକ୍ତ ରଞ୍ଜିତ ହେବ କଳାହାଣ୍ଡିର ଆରାଧ୍ୟ ଦେବୀ ମା ମାଣିକେଶ୍ଵରୀ ପୀଠ। ଆସନ୍ତାକାଲି ମାଣିକେଶ୍ଵରୀ ପୀଠରେ ହେବ ଛତର ଯାତ୍ରା। ବଳି ପଡ଼ିବେ ନିରୀହ ପଶୁ ଓ ପକ୍ଷୀ। ଯାତ୍ରା ପାଇଁ ବଳି ବଜାରରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ଦାମ ଉଚ୍ଚା ଥିଲେ ବି ଭକ୍ତଙ୍କ ଖାତିର ନାହିଁ। ପଶୁ ଓ ପକ୍ଷୀ କିଣିବାରେ ଭକ୍ତ ବ୍ୟସ୍ତ। ଏଥର ବି ଶହ ଶହ ପଶୁ ବଳି ପଡ଼ିବେ।
ମାଙ୍କେ ଦେଲେ ତ ଆଜ୍ଞା କେତେ ମନସ୍କାମନା ପୂର୍ଣ୍ଣ ଅଛି ବୋଲି ସମସ୍ତଙ୍କର ଭାବ ବିଶ୍ୱାସ ଆଜ୍ଞା। ତା ଲାଗି ମୁଁ ପ୍ରତିବର୍ଷ ଗୋଟେ ଭୁକା ଦେସି। ନାଇଁ ସାର୍, ଆର ବର୍ଷ ପ୍ରଶାସନ ଏଥର ତ ପ୍ରାୟ କମ୍ ସାର୍। ମୁଁ କାଠୁ ଛୁଣିବା ନାହିଁ, ଆଡ଼ଭର୍ଟାଇଜ ମାଧ୍ୟମରେ ବି ପ୍ରଶାସନ ମନା କରିଥିଲେ। କିନ୍ତୁ କାଣା କର୍ମା ସାର୍, ମାନସିକ ଯଦି ଅଛେ ବୋଲେ କାଣା ପ୍ରଶାସନକେ ଲୁଚି ଛପି କରି ଦେବାକୁ ପଡ଼ବା, ବାଧ୍ୟ ହେଇକରି।
ପ୍ରଶାସନ ବିଭିନ୍ନ ବର୍ଷ କିଛି ଆୱାରନେସ୍ ପ୍ରୋଗ୍ରାମ କରିବା ଲାଗି, ବଳି ପ୍ରଥା ବନ୍ଦ କରିବା ଲାଗି ଚେଷ୍ଟା କରୁଥିଲା, କିନ୍ତୁ ଏ ବର୍ଷ କିଛି ସେମିତି ଜଣାପଡ଼ୁନି। ତ ସେଥିପାଇଁ ଲୋକମାନେ ବଜାରକୁ କିଣିବା ଲାଗି ଆସିଛୁ।
ଚଳିତ ବର୍ଷ ଛତର ପୂର୍ବରୁ ଜିଲ୍ଲା ପ୍ରଶାସନ ହାତ ଟେକି ଦେଇଛି। ଜିଲ୍ଲାକୁ ନୂତନ ଭାବେ ଆସିଥିବା ଜିଲ୍ଲାପାଳ ଛତର ଯାତ୍ରା ସମ୍ପର୍କରେ କ୍ୟାମେରା ଆଗରେ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି। ଏପଟେ ଲୋକଙ୍କ ଆସ୍ଥା ଓ ବିଶ୍ୱାସ ଆଗରେ ହାର ମାନିଛି ପୋଲିସ।
ଆପଣ ସମସ୍ତେ ଜାଣିଛନ୍ତି, ଏହା ଠିକ୍ ନୁହେଁ, ଏଟା ଇଏ କଥା, କିନ୍ତୁ ଆସ୍ଥା ଅଛି ଯେହେତୁ ସେଥିପାଇଁ ବି ଆମେ କିଛି କହିପାରିବୁନି। ସମସ୍ତଙ୍କର ଆସ୍ଥା ଅଛି, କିନ୍ତୁ ଆପଣମାନେ ସମସ୍ତେ ନିଜ ହୃଦୟଙ୍ଗମ କରିବା। ବିଭିନ୍ନ ଜାଗାରେ ମଧ୍ୟ ବଳି ପ୍ରଥା ବନ୍ଦ ହେଲାଣି। ଆପଣମାନେ ସମସ୍ତେ ଅନୁଭବ କରି ନିଜ ନିଜ ବିବେକକୁ ଦେଖି ଆପଣ କାର୍ଯ୍ୟ କରିବେ।
ଛତର ଯାତ୍ରାରେ ଏଥର ବି ରକ୍ତ ରଞ୍ଜିତ ହେବ ଭବାନୀପାଟଣା ରାଜରାସ୍ତା। କଳାହାଣ୍ଡିରୁ ମହମ୍ମଦ ଅସଲାମ, ନ୍ୟୁଜ୍ 7।